ଗଞ୍ଜେଇ ବୋଝେଇ କାରରେ ବୋମା ଥିବା ସନ୍ଦେହ। ସମ୍ବଲପୁର ଖିଣ୍ଡା ଛକରେ ଜବତ ହୋଇଥିବା ଏକ କାରରେ ଗଞ୍ଜେଇ ସହ ବୋମା ଥିବା ସନ୍ଦେହ କରାଯାଉଛି। ବମ୍ ସ୍କ୍ୱାଡକୁ ଘଟଣାସ୍ଥଳକୁ ଡକାଯାଇଛି। କାରଟି କେଉଁଠାରୁ ଯାଉଥିଲା ତାହା ସ୍ପଷ୍ଟ ହୋଇନି ବା ଜଣାପଡ଼ିନି। କାରଟି ସନ୍ଦିଗ୍ଧ ଅବସ୍ଥାରେ ଧରାପଡ଼ିଛି। ପୋଲିସକୁ ଦେଖି କାର ଡ୍ରାଇଭର ଚମ୍ପଟ ମାରିଥିଲେ। ତେବେ ପ୍ରକୃତରେ କାର ଭିତରେ ବୋମା ଅଛି କି ନାହିଁ ତାହା ଜଣାପଡ଼ିନି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୀତମ ପ୍ରଧାନ। ଶୀତମ, ଗଞ୍ଜେଇ ବୋଝେଇ କାରରେ ବୋମା ଥିବା ସନ୍ଦେହ କରାଯାଉଛି, ପ୍ରକୃତରେ ସତ କଣ? କେତେବେଳେ ଏ ସୂଚନା ସାମ୍ନାକୁ ଆସିଲା? ଏ ବାବଦରେ କଣ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଏଇ ଯାଉଥିଲା ସମ୍ବଲପୁରରୁ ଝାରସୁଗୁଡ଼ା ପଟେ। ଆପଣ ଦେଖିପାରୁଥିବେ ଏଇ କାରରେ ଗଞ୍ଜେଇ ରହିଥିଲା ଏବଂ ପୋଲିସ ଯେତେବେଳେ ୟାକୁ ଧରିଥିଲା ତ ଏଥିରେ ବୋମା ଥିବା ଜାଣିପାରିଥିଲା। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଅପଡେଟ ଦବା ତ ବମ ସ୍କ୍ୱାଡ ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ ମଧ୍ୟ ଆସିଛନ୍ତି। କାରରେ କେତେ ବୋମା ରହିଛି ସେସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆଉ ଆମେ ଯଦି ଦେଖିବା, ଏଇ କାରଟି ସମ୍ବଲପୁର ରାସ୍ତା ଦେଇ ଝାରସୁଗୁଡ଼ା ପଟକୁ ଯାଉଥିଲା, କିନ୍ତୁ ଏମାନେ କେଉଁ ସ୍ଥାନକୁ ଯାଉଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପଟେ ଗତକାଲି ବିଳମ୍ବିତ ରାତିରେ ଏଇ କାରଟି ଯେତେବେଳେ ଯାଉଥିଲା, କିନ୍ତୁ ପୋଲିସ ଯେତେବେଳେ ଯାଞ୍ଚ କଲା ଆଉ ସକାଳେ ଏଇ କଥାଟା ସାମ୍ନାକୁ ଆସିଲା, ଏଥିରେ ବୋମା ଥିବା ଜଣାପଡିଲା ଏବଂ ତୁରନ୍ତ ପୋଲିସ ଏଇ ରାସ୍ତାରେ ଯାନବାହନ ଚଳାଚଳକୁ ବନ୍ଦ କରି ବର୍ତ୍ତମାନ ବମ ସ୍କ୍ୱାଡ ସହାୟତାରେ ଏଇ କାରର ତନ୍ନ ତନ୍ନ ଯାଞ୍ଚ କରୁଛି। କିଛି ପଲିଥିନ, କିଛି ନମ୍ବର ପ୍ଲେଟ ଏବଂ ଅନେକ କିଛି ସନ୍ଦେହଜନକ ସାମଗ୍ରୀ ପାଇଛି, ଯେଉଁଥିରୁ ବମ୍ ଉଦ୍ଧାର ହେଇପାରେ ବୋଲି ଜଣାପଡୁଛି। ଏବଂ କିଛି ସେପଟେ ଏବେ ଦେଖୁଛନ୍ତି ଯୋଉଥିରେ କି ମାନେ ବୋମା ବାହାର କରୁଛି ପୋଲିସ। ଗୋଟେ କଳା ପଲିଥିନ, କଳା ରଙ୍ଗର ପଲିଥିନରେ ବୋମା ଥିଲା ଆଉ ସେ ବୋମା ଗୁଡିକୁ ପୋଲିସ ଏବେ ବାହାର କରୁଛି। ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ ସେ ବୋମାକୁ କେମିତି ବାହାର କରିକି ରଖାଯାଇଛି ଏବଂ ସେ ବୋମାକୁ ଗାଡିରୁ ବାହାର କରାଯାଇଛି ଏବଂ ଦେଖାଯାଉଛି ଏଇ ବୋମା କେତେ ସାଂଘାତିକ କଣ ସବୁ ଚେକ୍ କରାଯାଉଛି। ବମ୍ ସ୍କ୍ୱାଡ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସେଇଠି ବମ୍ ରଖାଯାଇଛି ଏବଂ ବମ୍ ଏଠାରେ ତିନି ଚାରୋଟି ବମ୍ ଏପର୍ଯ୍ୟନ୍ତ ଗାଡିରୁ ମିଳି ସାରିଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ କି କିପରି ବମ୍କୁ ଚେକ୍ କରାଯାଉଛି, ଏ ବୋମାର ସକ୍ରିୟତା କେତେ, ଏ ବୋମା କିପରି ବ୍ଲାଷ୍ଟ ହେଇଥାଏ, ଏ ସମସ୍ତ ଜିନିଷ ପୋଲିସ ତଦନ୍ତ କରୁଛି, ବମ୍ ସ୍କ୍ୱାଡ ତଦନ୍ତ କରୁଛି। ଏବଂ ଏଇ ଯୋଉ ଗାଡି ଅଛି, ଏମାନେ ବିଶେଷ କରି ଏଇ ଯୋଉ ଗାଡିରେ ଗଞ୍ଜେଇ ଚାଲାଣ କରନ୍ତି ଏବଂ ଯୋଉଥିରେ ବମ୍ ଥାଏ, ଯୋଉ ଅଞ୍ଚଳ ଦେଇ ସେମାନେ ଯାଆନ୍ତି ସେଇ ଅଞ୍ଚଳର ନମ୍ବର ପ୍ଲେଟ ବ୍ୟବହାର କରନ୍ତି। ତେଣୁ ଗାଡି ଦେଖିକି ଜାଣିବା ପୋଲିସ ପକ୍ଷରେ ମୁସ୍କିଲ ହେଇଥାଏ କି ଏଇ ଗାଡିଟି କେଉଁ ଅଞ୍ଚଳରୁ ଯାଉଛି ଏବଂ କେଉଁ ସ୍ଥାନକୁ ଯାଉଛି। ଏବେ ବି ପୋଲିସ ଏଇ ଗାଡିରୁ 2ରୁ 3ଟି ନମ୍ବର ପ୍ଲେଟ, ଅଲଗା ଅଲଗା ରାଜ୍ୟର ନମ୍ବର ପ୍ଲେଟ ବାହାର କରିସାରିଲାଣି। ଏବଂ ଯଦି ଆମେ କହିବା, ଏଇ ଚାରୋଟି ବୋମା ଏପର୍ଯ୍ୟନ୍ତ ପୋଲିସ ବାହାର କରିଛି, ଗୋଟେ କଳା ରଙ୍ଗର ପଲିଥିନରେ ରହିଥିଲା, କିନ୍ତୁ ଏଇ କାର ଭିତରେ ଆଉ କେତୋଟି ବୋମା ଅଛି, ଆଉ କଣ ସବୁ ଜିନିଷପତ୍ର ରହିଛି, ତା ପୋଲିସ ଏବେ ବି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆମେ ଯଦି ଟିକେ ପାଖକୁ ଯାଇକି ଦେଖିବା ତ ସେଥିରୁ ଜଣା ପଡୁଛି କି ପୋଲିସ ଅଫିସର ମାନେ ଏଠାରେ ରହିଛନ୍ତି ଏବଂ ଯୋଉ ନମ୍ବର ପ୍ଲେଟ, ଯୋଉ ଏ ଗାଡିରେ କେତୋଟି ନମ୍ବର ପ୍ଲେଟ ବ୍ୟବହାର ହେଇଥିଲା ଆପଣ ଦେଖିପାରୁଥିବେ। ୟୁପିର ନମ୍ବର ପ୍ଲେଟ ରହିଛି, ୟୁପିର ନମ୍ବର ପ୍ଲେଟ ତଳେ ଆଉ ଗୋଟେ ମଧ୍ୟ ନମ୍ବର ପ୍ଲେଟ ରହିଛି। ପଛପଟେ, ଗାଡିର ପଛପଟେ ବହୁତ ଗଞ୍ଜେଇ ଥିଲା ଆଉ ୟୁପିର ଦୁଇଟି ନମ୍ବର ପ୍ଲେଟ, ଭିନ୍ନ ଭିନ୍ନ ନମ୍ବର ପ୍ଲେଟ ଏଇ ଗାଡିରେ ରହିଛି। ଏବଂ ଗଞ୍ଜେଇ ମାତ୍ର ଏଇ ଗାଡିର ପଛପଟେ ଏକଦମ ଫୁଲ ଗଞ୍ଜେଇ ଚାଲାଣ କରୁଥିଲେ। ଗଞ୍ଜେଇ ଚାଲାଣ କରିବା ସମୟରେ ସେମାନେ କାହିଁକି ବମ୍ ୟୁଜ କଲେ? ଓଡିଶାର ନମ୍ବର ପ୍ଲେଟ ଲଗେଇକି ଓଡିଶାରୁ ଗଞ୍ଜେଇ ନେଉଥିଲେ। ଆଗରେ ଦିଟି ୟୁପି ନମ୍ବର ପ୍ଲେଟ ରହିଛି, ତ କଣ ପାଇଁ ୟୁପି ନମ୍ବର ପ୍ଲେଟ ଆଉ ଓଡିଶା ନମ୍ବର ପ୍ଲେଟ ଉଭୟ ଏ ଗାଡିରେ ରହିଛି ତାହା ଜଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଚାରୋଟି ବୋମା ଉଦ୍ଧାର ହେଇଛି ଏବଂ ତାକୁ ନିଷ୍କ୍ରିୟ କରାଯାଉଛି। ନିଷ୍କ୍ରିୟ କରାଯିବା ସମୟରେ ଏଇ ସ୍ଥାନର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ସେପଟେ ଦେଖିବା, ପୋଲିସ ପୁରା ସମସ୍ତ ଗାଡି ଯାନବାହନକୁ ଅନେକ ଦୂରରେ, ଏଠାରୁ ଅନେକ ଦୂରରେ ରଖିଛି। ସମସ୍ତଙ୍କୁ ଅନ୍ୟ ରାସ୍ତାରେ ସେମାନଙ୍କୁ ଯାତାୟାତ କରିବା ପାଇଁ କୁହାଯାଉଛି ଏବଂ ବମ୍ ସ୍କ୍ୱାଡ ଏଠାରେ ପହଞ୍ଚି ବମ୍କୁ ଡିଫ୍ୟୁଜ କରିବା ପାଇଁ ଲାଗିଛନ୍ତି। ଚାରୋଟି ଯୋଉ ବୋମା ମିଳିଛି ତାର ସକ୍ରିୟତା କେତେ, ତାର ରେଞ୍ଜ କଣ, ସେ ବୋମାକୁ ଜାଣିବା ପାଇଁ ତାଙ୍କର ଅତ୍ୟାଧୁନିକ ମସିନ ବ୍ୟବହାର କରାଯାଉଛି। ଡଗ୍ ସ୍କ୍ୱାଡ ଆସିଛି, ଡଗ୍ ସ୍କ୍ୱାଡ ମଧ୍ୟ ଏଇ ଗାଡିକୁ ଚେକ୍ କରୁଛି। ଅନୁସନ୍ଧାନୀ କୁକୁର ଅଛି ଯିଏକି ଗାଡିକୁ ଭିତରକୁ ଯାଇକି ମଧ୍ୟ ଆଉ କିଛି ବୋମା ରହିଛି କି ତାହା ତଦାରଖ କରୁଛି। ପୋଲିସ କର୍ମଚାରୀ ମାନେ ମଧ୍ୟ ବାରମ୍ବାର ଗାଡିକୁ ଯାଞ୍ଚ କରୁଛନ୍ତି, କାଳେ ଆଉ କିଛି ବୋମା ରହି ନଯାଉ ଗାଡି ଭିତରେ, ତାହା ତଦାରଖ କରୁଛନ୍ତି। ଏବଂ ଯେହେତୁ ଏଇ ଗାଡିଟି ସମ୍ବଲପୁର ରାସ୍ତା ଦେଇ ବିଜୁ ଏକ୍ସପ୍ରେସ we ଦେଇ ଝାରସୁଗୁଡ଼ା ପଟକୁ ଯାଉଥିଲା, ତ ଝାରସୁଗୁଡ଼ା ଦେଇକି କୁଆଡେ ଯିବାର ଥିଲା, ଏଇଟା ତାର ଗୋଟେ ବଡ ପ୍ରଶ୍ନ ହେଇକି ରହିଛି। ପୋଲିସ ଏପର୍ଯ୍ୟନ୍ତ ମାନେ ଗାଡିକୁ ଯାଞ୍ଚ କରୁଛି।
ଚାରିଟି ବୋମା ଆପଣ ଦେଖିପାରୁଥିବେ, ସେପଟେ ଜଙ୍ଗଲ ପଟେ ନିଷ୍କ୍ରିୟ କରିବାର ବ୍ୟବସ୍ଥା କରାଯାଉଛି। ଗାଡିରୁ ଅନେକ ଦୂରରେ, ରୋଡରୁ ଅନେକ ଦୂରରେ ଜଙ୍ଗଲ ପାଖକୁ ନିଆଯାଇଛି ଏବଂ ଜଙ୍ଗଲ ପାଖକୁ ନେଇକି ସେଠାରେ ନିଷ୍କ୍ରିୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣ ଯଦି ଦେଖିପାରୁଥିବେ, ସେପଟେ ବମ୍ ସ୍କ୍ୱାଡର ଦୁଇ ଜଣିଆ ଗୋଟେ ଟିମ୍ ଅଛନ୍ତି, ଯୋଉମାନେ ବମ୍କୁ ନେଇକି ଜଙ୍ଗଲ ଭିତରକୁ ଯାଇସାରିଛନ୍ତି ଏବଂ ସେଠାରେ ବମ୍ କିପରି ନିଷ୍କ୍ରିୟ ହେଇପାରିବ ତାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ କିପରି ବମ୍ରୁ ଯୋଉ ମାନେ ସୂତା ଲଗାଯାଇଥିଲା ତାକୁ ଅଲଗା କରାଯାଉଛି, ବମ୍କୁ ନିଷ୍କ୍ରିୟ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଏହି ବମ୍କୁ ନିଷ୍କ୍ରିୟ କରି ସାରିଲା ପରେ ଏପଟେ ଯାତାୟାତ କରିବେ କି ଆଉ କଣ କରିବେ ତାହା ଦେଖାଯିବ। କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ବ୍ଲକ ରହିଛି। ଅନ୍ୟପଟେ ଦେଖିବା ଯଦି, ପୋଲିସ କର୍ମଚାରୀ ମାନେ ଏବେ ମଧ୍ୟ ଲଗାତାର ଭାବରେ ସେଇ ଗାଡିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
ନିହାତି ଭାବରେ ଶୀତମ, ଘଟଣାସ୍ଥଳରେ ଦୃଶ୍ୟ ହିଁ ବୟାନ କରୁଛି। ବମ ସ୍କ୍ୱାର୍ଡ ସହିତ ଡଗ୍ ସ୍କ୍ୱାର୍ଡ ପହଞ୍ଚିଛନ୍ତି, କିନ୍ତୁ ବମ୍କୁ ନିଷ୍କ୍ରିୟ କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ପ୍ରକୃତରେ ଇଏ ବମ୍ କି ନୁହେଁ ତାକୁ ମଧ୍ୟ ତଦାରଖ କରାଯାଉଛି। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସୀତମ ତମାମ ସୂଚନା ପାଇଁ।